ସୁପ୍ରଭାତମ। ଆଜିର ସାହିତ୍ୟ କାଳାଂଶକୁ, ଏଇ ଷଷ୍ଠ ଶ୍ରେଣୀର ସାହିତ୍ୟ କାଳାଂଶକୁ ମୁଁ ଦିଲୀପ ଗୁରୁଜୀ ସ୍ୱାଗତ କରୁଛି। ପ୍ରଥମ କାଳାଂଶରେ ଆମେ ଏଇ ଦେଖ ଶରତ ନଈ କୂଳର ପ୍ରଥମ ଦ୍ୱିତୀୟ ପଦଟା ପଢ଼ିଥିଲା। ଆଜି ଆମେ ପିଲାମାନେ ବାହାର କର 17 ନମ୍ବର ପୃଷ୍ଠା। 17 ନମ୍ବର ପୃଷ୍ଠାର ଆଜି ଆମେ କ'ଣ କରିବା, ଏଇ କାଳାଂଶରେ ତୃତୀୟ, ଚତୁର୍ଥ ଆଉ ପଞ୍ଚମ ଏଇ ପଦଟା ଆମେ ତିନି ପଦଟା ପଢ଼ିବା। ସମୟ ତ ଅଳ୍ପ ଅଛି, ମୁଁ ତାକୁ ଅଳ୍ପ ଅଳ୍ପ କରି ବୁଝେଇ ଦେଉଛି। ହେଲା, ଆରମ୍ଭ କରିବା। ଦେଖ, ସୁଅର ଏକ ପାଶେ ମୌନ ବକ ବସିଛି ତାର ଶିକାର ଅଭିଳାଷେ। ଯେଉଁ ଜଳଧାରାଟା ବହି ଚାଲିଥାଏ, ପ୍ରବାହିତ ହେଉଥାଏ, ତାକୁ କୁହାଯାଏ ସୁଅ। ସେଇ ନଈଟା ଯେଉଁ ବହି ଚାଲିଛି, ସେଇ ନଈ ସୁଅର ଗୋଟିଏ ପାର୍ଶ୍ୱରେ, ଗୋଟିଏ ପଟରେ ମୌନ ବକ ବସିଛି। ବକଟିଏ ଚୁପଚାପ ବସିଛି। କାହିଁକି ବସିଛି? ଶିକାର ଅଭିଳାଷେ, ଶିକାର କରିବାର ଇଚ୍ଛାରେ ବକଟା ବସିଛି। ପାଉଛି ଯାହା ଅତୁଳ ସୁଖେ ଦେଉଛି ଭରି ଆପଣା ମୁଖେ। ସେ ଯାହା ପାଉଛି ଅତୁଳ ସୁଖରେ, ଅପୂର୍ବ ସୁଖରେ, ବହୁତ ଆନନ୍ଦରେ ନିଜ ମୁହଁରେ ପୂରେଇ ଦେଉଛି। ମାଛ, ଗେଣ୍ଡା ଯାହା ପାଉଛି ଖୁସିରେ ଖାଇଦେଉଛି। ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳାକାଶେ। ଏହି ସମୟରେ କ'ଣ ଗେଣ୍ଡାଳିଆ ପକ୍ଷୀ ଝାମ୍ପ ମାରିକି ପାଣିରୁ ତାର ମାଛ ହେଉ ଅଥବା ଅନ୍ୟ କିଛି ଶିକାର ଧରି ଆକାଶକୁ ଉଠି ଯାଉଛି। ନଈର ଆର ପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ। କବି କହୁଛନ୍ତି ନଈର ଆଉ ଗୋଟେ ପଟରେ ଦେଖାଯାଉଛି, କ'ଣ ଦେଖାଯାଉଛି? ଗାଈ ବାଛୁରୀ ଗୁଡ଼ିକ ଶାଗୁଆ ପଡ଼ିଆରେ ଚରୁଛନ୍ତି। ଘାସରେ ପଡ଼ିଆଟା ସବୁଜ ଦେଖାଯାଉଛି, ସେଇଠି ଗାଈ ବାଛୁରୀ ପଲ ଚରୁଛନ୍ତି। ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ, ମୂର୍ଚ୍ଛନାଟି ଉଠୁଛି ମାତି ସତେକି ତାଳେ ତାଳେ। ସେଇଠି ଗାଈ ଚରୁଛି ଆଉ ଗୋପାଳ ପୁଅ ଅର୍ଥାତ୍ ଗଉଡ଼ ପିଲା, ଯେଉଁମାନେ ଗାଈ ପାଳନ କରନ୍ତି ତାକୁ କୁହାଯାଏ ଗଉଡ଼। ସେ କ'ଣ କରୁଛି? ବଂଶୀଟା ବଜାଉଛି। ଯେଉଁ ଲକ୍ଷ୍ୟ କରିଥିବ, କୌଣସି ବି ଏକ ବାଦ୍ୟଯନ୍ତ୍ର ତାକୁ ବଜେଇଲେ ଯେଉଁ ସ୍ୱରଟି ଆସେ, ସେ ସ୍ୱରକୁ ଆମେ କହୁ ମୂର୍ଚ୍ଛନା। ଯେଉଁଟା ତାଳ ଅନୁସାରେ ବାଜିଥାଏ, ଠିକ୍ ନୀତି ନିୟମରେ ବାଜିଥାଏ, ତାକୁ ଆମେ କହିବା ମୂର୍ଚ୍ଛନା। ମୂର୍ଚ୍ଛନାଟି ଉଠୁଛି ମାତି ସତେକି ତାଳେ ତାଳେ। ତାର ଗୀତର, ତାର ସଙ୍ଗୀତର ଯେଉଁ ସ୍ୱର ଦେଇକି ସେ ବଜେଇ ଚାଲିଛି, ସେଇଠି ତାଳ ଦେଇକି ଶବ୍ଦଟି ପ୍ରକାଶିତ ହୋଇ ଚାଲିଛି, ଶୁଣିବା ପାଇଁ ସୁନ୍ଦର ଦେଖାଯାଉଛି। ଏଇଟା ହେଲା ତୃତୀୟ ପଦ। ଏବେ ଆମେ ଚତୁର୍ଥ ପଦକୁ ଯିବା। ନଈର ଏକ କୂଳେ ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ। ନଈର ଗୋଟିଏ ପଟରେ ଶେଫାଳି ଫୁଲ ଅର୍ଥାତ୍ ଗଙ୍ଗଶିଉଳି ଫୁଲ ଫୁଟିଛି। ତାର ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ଭାସି। ପବନର ଧର୍ମ ହେଲା, ପବନର ସ୍ୱଭାବ ହେଲା, ସେ ସୁଗନ୍ଧ ହେଉ ଅଥବା ଦୁର୍ଗନ୍ଧ ହେଉ, ତାକୁ ସେ ପ୍ରବାହିତ ବୋହି ଆଣିବ, ଚାରିଆଡ଼େ ବିଛାଡ଼ି ଦେବ। ତ ଶେଫାଳି ଫୁଲ, ଗଙ୍ଗଶିଉଳି ଫୁଲ, ସୁବାସିତ ଫୁଲଟା, ତାର ବାସ୍ନାଟା ପବନରେ ଚହଟି ବୁଲୁଛି, ସେଇଟା ବହୁତ ସୁବାସିତ ଲାଗୁଛି। ଆବେଶ ଭୋଳ ଚିତ୍ତ ମୋର ତାହାରି ସାଥେ ଘୁରେ। ଆବେଶ ଅର୍ଥାତ୍ ଆକୃଷ୍ଟ ହେଇଥିବା, ଆକର୍ଷିତ ହେଇଥିବା ଚିତ୍ତ, ମନଟା ଭୋଳ ହେଇକି ମାତି ଉଠିକି ତାହାରି ସାଥେ ଘୁରେ। ସେଇ ଯେଉଁ ସୁବାସିତ ପବନ ଚାରିଆଡ଼େ ଚହଟି ବୁଲୁଛି, ପବନରେ ଯେଉଁ ସୁବାସ ଚାରିଆଡ଼େ ଚହଟି ବୁଲୁଛି, ସେଇଠି ମନଟା ବି ମୋର ସେମିତି ଚହଲି ଯାଉଛି। ଏଇଟା ହେଲା ଆମର ତିନି ପଦର ଅର୍ଥଟା। ତାପରେ ଆମେ ଆଉ ଗୋଟେ କାଳାଂଶ କରିବା।